ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ତଥା ମାଓପ୍ରବଣ ଅଞ୍ଚଳ କୁହାଯାଉଥିବା ସମ୍ବଲପୁର ଜିଲ୍ଲା ମେଘପାଳ ପଞ୍ଚାୟତ ଏବେ ପୁଣି ଥରେ ଚର୍ଚ୍ଚାରେ। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀ ସାରା ଦେଶକୁ ନିଜର କରାଳ ରୂପ ଦେଖାଉଛି। ଏହି ମହାମାରୀ ଏବେ ଦେଶର କୋଣ ଅନୁକୋଣକୁ ପ୍ରବେଶ କରିସାରିଲାଣି। ହେଲେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ମେଘପାଳ ପଞ୍ଚାୟତର ଅନେକ ଗାଁକୁ ଏବେ ସୁଦ୍ଧା କରୋନା ଛୁଇଁ ପାରିନାହିଁ। 15ଟି ଗାଁକୁ ନେଇ ମେଘପାଳ ପଞ୍ଚାୟତ ରହିଥିବା ବେଳେ ଏହାର ଜନସଂଖ୍ୟା ରହିଛି 3200। ଏହି ପଞ୍ଚାୟତର 5ଟି ଗାଁ ଯେପରିକି ଘୁଷୁରିଆ ବାହାଲ, ଲଇକେରା ବାହାଲ, ବାଣ୍ଡିଝରଣ, ରାନ୍ତାଲ ଓ 14 ଏକରକୁ କରୋନା ଛୁଇଁ ପାରିନାହିଁ। ଗତବର୍ଷ ପ୍ରଥମ ଲହରୀ ହେଉ କି ଚଳିତ ବର୍ଷର ଦ୍ୱିତୀୟ ଲହରୀ ହେଉ, ଏହି ଗାଁ କରୋନା ମୁକ୍ତ ରହିଛି। ପ୍ରଥମ ଲହରୀ ସମୟରେ ଗାଁକୁ ଅନେକ ପ୍ରବାସୀ ଫେରିଥିଲେ, ହେଲେ କାହାରି ଲକ୍ଷଣ ନଥିଲା କି ସ୍ୱାବ୍ ଟେଷ୍ଟ କଲେ ବି ପଜିଟିଭ୍ ଆସୁନଥିଲା। ଏହା ଭିତରେ ମଧ୍ୟ ସମସ୍ତ ଗାଁ ଲୋକ ଅଧିକ ସଚେତନ ରହୁଥିଲେ।
ମୋର୍ ନାଁ ହେଉଛି ସେତେଙ୍ଗ ଲୁଗୁନ। ଇ ଗାଁଟା ହେଉଛି ବାଣ୍ଡଝରନ୍, ମେଘପାଲ ଜିପିର। ଆଉ ଆମର୍ ଇ ଗାଁରେ ଗତ ବର୍ଷନୁ କରୋନା ହେଉଛେ, ହେଲେ ବି ଆମର୍ ଗାଁଟା କରୋନାରୁ ମୁକ୍ତି ଅଛୁ ଆମେ।
କେନ୍ତା ମୁକ୍ତି ଅଛ?
ମାନେ ନାଇଁ ହେଇ କରୋନା। ଇଏ ଟେଷ୍ଟ କରା ହେଇଥିଲା ମିନିମମ୍ ଇ ଆମର୍ ଗାଁରେ ଟେଷ୍ଟ କରା 100 ଜଣକୁ ବି ଟେଷ୍ଟ କରାହେଇଥିଲା, କାହାରିଟା ବି ନାଇଁ ବାହାରିଲା। ହେଲେ ଗଲା ବର୍ଷନୁ ବି ଏଇ ସେକେଣ୍ଡ ଥର ବି ହେଟା ଏବେ ତକ୍ ଆମେ ଭଲ୍ ନ ଅଛୁ। ଆମେ ନାଇଁ ଯିବାର୍ ତ କାହିଁ ବି ଗାଁରେ ନ ରହିଯାଉଛୁଁ। ଆଉ ଅଲଗା ଗାଁରୁ ବି ଆସୁଛନ୍ ବେଲେ ହେମାନଙ୍କୁ ବି ଆମେ କହିଦେଉଛୁଁ, ବ୍ୟବହାର କରି ସାନିଟାଇଜର୍ ସବୁ ବ୍ୟବହାର କରିକିନା ନ ତାକର୍ ସାଙ୍ଗେ ମିଲାମିଶା ବି ଚଲୁଛେ।
ମୁଇଁ ଡକ୍ଟର ରାଜାରାମ ଷଡ଼ଙ୍ଗୀ। ପ୍ରାରମ୍ଭରୁ ଯେତେବେଳେ କରୋନା ଆସିଲା, କୋଭିଡ଼ ଆସିଲା, ତ ଆମର ଆଶା ଦିଦି ହେଲେ, ଅଙ୍ଗନବାଡ଼ି ଦିଦି ହେଲେ, ସରପଞ୍ଚ ମ୍ୟାଡ଼ାମ୍ ହେଲେ, ସେମାନେ ସମସ୍ତେ ବସିଲେ ଏବଂ ଗାଁରେ ନିଷ୍ପତ୍ତି ନେଲେ ଯେ ଆମେ ଆମ ଗାଁକେ କରୋନା ପଶେଇ ନାଇଁ ଦଉ। ତ କରୋନା କେମିତି ପଶେଇ ନାଇଁ ଦଉ? ଆମେ ସଚେତନ ହେମୁ, ଆମେ ବିନା କାମରେ ଘରୁ ନାଇଁ ବାହାରୁ ଏବଂ ଆମେ ମାସ୍କ ପରିଧାନ କର୍ମୁ। ଏଭଳି ତାଙ୍କ ଭିତରେ ଗୋଟେ ନିଷ୍ପତ୍ତି ନିଆଗଲା ଏବଂ ସେମାନେ ପର୍ଯ୍ୟାୟକ୍ରମରେ ସବୁବେଳେ ତାଙ୍କର କୌଣସି ସୁବିଧା ଅସୁବିଧା ଯାହା ବି ହେଲା, ସେମାନେ ସରପଞ୍ଚ ସହିତ ଯୋଗାଯୋଗ କରୁଛନ୍ ଏବଂ ସରପଞ୍ଚ ଯେନ୍ ଆବଶ୍ୟକ ଥିଲା, ଯେନ୍ ଯେତିକି ଯେନ୍ ଆବଶ୍ୟକ ଅଛି, ସେ କେତେବେଳେ କଲେକ୍ଟର ପାଖରେ ହେଲା, କେତେବେଳେ ପିଡ଼ିଙ୍କ ପାଖରେ ହେଲା, କେତେବେଳେ ବିଡ଼ିଓଙ୍କ ପାଖରେ ହେଲା, କେତେବେଳେ ବିଧାୟକଙ୍କ ପାଖରେ ହେଲା, ଯେନ୍ ସମସ୍ୟା ହେଉଛି, ଯାହା ଦ୍ୱାରା ସମ୍ଭବ ହେଇପାରବା, ତାଙ୍କ ସହିତ ଯୋଗାଯୋଗ କରିକରି ଏ କାମଟାକେ ସେ ନିର୍ବାହ କରିଛନ୍। ଆଉ ଆଜି ବି ବାଣ୍ଡିଝରଣ ଗାଁକେ କରୋନା ଛୁଇଁ ନୁହେଁପାରେ।
ଏହି 5ଟି ଗାଁରେ ବସବାସ କରୁଥିବା ଆଦିବାସୀ ଲୋକ ପ୍ରାୟତଃ ଦିନ ମଜୁରିଆ ଶ୍ରମିକ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଏମାନେ ପ୍ରଥମ ଓ ଦ୍ୱିତୀୟ ଲହରୀରେ ସରକାରଙ୍କ ସମସ୍ତ କଟକଣା ମାନିବା ସହ ସଚେତନ ରହୁଛନ୍ତି। ସ୍ଥାନୀୟ ମେଘପାଳ ସରପଞ୍ଚ ମଧ୍ୟ ଏହି 5ଟି ଗାଁ ଲୋକଙ୍କୁ କୋଭିଡ ଆରମ୍ଭ ହେବାର ପ୍ରଥମରୁ ଅଧିକ ସଚେତନ କରିଆସୁଛନ୍ତି। ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଗାଁ ଗାଁରେ ବୁଲି ଲୋକଙ୍କୁ ସଚେତନ କରୁଥିଲେ। ଏଥିପାଇଁ ଏହି ଗାଁ ଲୋକେ ଅଧିକ ସଚେତନ ରହିଛନ୍ତି। ଗୋଟିଏ ପଟରେ ଜିଲ୍ଲାର ଅନ୍ୟ ଗାଁରେ କୋଭିଡ ପାଇଁ ବହୁ ଲୋକ ସଂକ୍ରମିତ ହେବା ଭଳି ପରିସ୍ଥିତି ଉପୁଜୁଥିବା ବେଳେ କୋଭିଡର ଦ୍ୱିତୀୟ ଲହରୀରେ ମଧ୍ୟ ମେଘପାଳର ଏହି ଗ୍ରାମଗୁଡ଼ିକ ନିଜ ସଚେତନତା ପାଇଁ କୋଭିଡ ରୋଗରୁ ନିଜକୁ ଦୂରେଇ ରଖିପାରିଛନ୍ତି।
ମୋର୍ ନାଁ ହେଉଛି ଜସିନ୍ତା ଲଗୁନ, ଅଙ୍ଗନବାଡ଼ି ୱାର୍କର, ବାଣ୍ଡିଝରଣର। ଆମେ ଘର ଘର ବୁଲଲୁ ଆଉ କାହାରି କେତେ ଏନ୍ତା ବାହାରି ନାହିଁ। ଆଉ ଗଲା ବର୍ଷ ବି ଚେକଅପ୍ କରାହେଇଥିଲା, କିଛି ବାହାରି ନାହିଁ। ଆଉ ଏପର୍ଯ୍ୟନ୍ତ ବି କିଛି ନାହିଁ ବାହାରି। ଆମର ସରପଞ୍ଚ ଆଜ୍ଞା ବି କହିଲେ ମିଟିଂ ମାନଙ୍କୁ, ଆଉ ଆମର ସୁପରଭାଇଜର ମ୍ୟାଡ଼ାମ୍ ମାନେ ବି କହିଲେ, ଆଉ ହେଥିରୁ ଜାଣିଲୁ ଆଉ ଆମେ ଘର ଘର ସର୍ଭେ କଲୁ।
ମମତା ପ୍ରଧାନ, ମେଘପାଳ ସରପଞ୍ଚ। ପ୍ରାୟତଃ ସବୁଆଡ଼େ ଯେତେବେଳେ କରୋନା ହେଉଛି, ଆମେ ବି ଦେଖୁଛୁଁ, ଜାଣୁଛୁଁ। ମୁଇଁ ଇ ଗାଁରେ, ଏଇଟା ବାଣ୍ଡିଝରଣ ଗାଁକୁ ଆସିକି ବି ମିଟିଂ କରିଥିଲି। ତାପରେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ତାଙ୍କ ସହିତ ଯୋଗାଯୋଗ କରିକି ସମସ୍ତଙ୍କୁ ଡାକିକରି ଆମେ ମିଟିଂ କରିଥିଲୁ। ଆଉ କାମ ଅତି ଜରୁରୀ କାମ ନାଇଁ ପଡ଼ିଲେ ବାହାରକେ ଯିବାର୍ ଲାଗି ମନା କରାହେଇଥିଲା। ବାହାର ଜିନିଷ ଖାଇବାର୍ ଲାଗି, ଯେନ୍ ଫାଷ୍ଟଫୁଡ଼୍ ଏରକ ସବୁ ମନା କରାହେଇଥିଲା। ବାର ବାର ସମସ୍ତଙ୍କୁ, ଛୁଆମାନଙ୍କୁ ବି, ଲୋକମାନଙ୍କୁ ବି ହାତ ଧୋଇବା ସେ ଷ୍ଟେପ୍ ଶିଖାଯାଇଥିଲା। ହାତ ଧୋଇ ସବୁବେଳେ 10 ମିନିଟ୍, 15 ମିନିଟ୍, 20 ମିନିଟ୍ରେ ହାତ ଧୋଇବା ଲାଗି ଆମେ ଶିଖେଇଥିଲୁ। ଘୁଷୁରିଆ ବାହାଲ ହେଲା, ଲଇକରା ବାହାଲ, ଟାମ୍ପରସିଙ୍ଗା, ଆଉ ଇଏ ଟାଉନ୍ ରାନ୍ତାଲ ଆଉ ବାଣ୍ଡିଝରଣ ଏତେ ଦିନ ତ କରୋନା ନୁହେଁ।
କରୋନା ମୁକ୍ତ ଅଛି।
କରୋନା ମୁକ୍ତ ଅଛି।
ଏକଦା ମାଓପ୍ରବଣ ଅଞ୍ଚଳ ଭାବରେ ମେଘପାଳ ପଞ୍ଚାୟତ ପରିଚିତ ରହିଥିବା ବେଳେ ବର୍ତ୍ତମାନ ଏଠାକାର ଗ୍ରାମବାସୀମାନେ କୋଭିଡରୁ ନିଜକୁ ସୁରକ୍ଷିତ ରଖି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।